ବ୍ରଜରାଜନଗରର ମା ଝିଅଙ୍କୁ ହତ୍ୟା ମାମଲା, ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଅଟକ। ଗତ ରାତିରେ ବର୍ଦ୍ଧନକୁ ଉଠାଇ ନେଇଛି ରାୟଗଡ଼ ପୋଲିସ। ଅନୁପ ସାଏଙ୍କ ଗିରଫଦାରୀ ପରେ ବି ସସ୍ପେନ୍ସ ହଟିନି। କଳ୍ପନା ଏବଂ ବବଲିଙ୍କ ହତ୍ୟା ରହସ୍ୟ ଖୋଲିଛି ଛତିଶଗଡ଼ ପୋଲିସ। ଝାରସୁଗୁଡ଼ା ରାଜପୁରର ମା ଏବଂ ଝିଅଙ୍କ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ବନ୍ଧା ହେଇଛନ୍ତି। ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ପାଇଁ ପୋଲିସ ପ୍ରସ୍ତୁତ ହେଉଛି। ଏପଟେ ଏ ମାମଲାରେ ସନ୍ଦେହ ଘରକୁ ଆସିଛନ୍ତି ମୃତ କଳ୍ପନାଙ୍କ ବାପା। 2016 ମସିହା ମେ ମାସରେ ହତ୍ୟା ଘଟଣା ପରେ ବି ନିଜ ଝିଅ ଏବଂ ନାତୁଣୀଙ୍କୁ ଦୀର୍ଘଦିନ ପର୍ଯ୍ୟନ୍ତ ନ ଦେଖିବା ସତ୍ତ୍ୱେ ତାଙ୍କୁ କାହିଁକି ପରିବାର ଲୋକେ ଖୋଜି ନଥିଲେ ବା ନିଖୋଜ ସମ୍ପର୍କରେ ଥାନାରେ ଏତଲା ଦେଇନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଝିଅର ହତ୍ୟାକାରୀ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଗିରଫ ହେବା ପରେ ଆମେ କଳ୍ପନାଙ୍କ ବାପାଙ୍କୁ ଠାବ କରିବାକୁ ରାଜପୁର ଯାଇଥିଲୁ, କିନ୍ତୁ ସେଠାରେ ଥିବା କଳ୍ପନାଙ୍କ ବାପା ରୁଦ୍ରାକ୍ଷ ଦାସଙ୍କ ଘରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଥିଲା। ରୁଦ୍ରାକ୍ଷ ଗତ ବୁଧବାର ରାତିଠାରୁ ଫେରିନଥିବା କୁହାଯାଉଛି, ଗୁରୁବାରଠୁ କୁହାଯାଇପାରିବ। କେବଳ ସେତିକି ନୁହେଁ, ତାଲା ପଡ଼ିଥିବା ଏ ଘର କୁଆଡ଼େ ତିଆରି ହୋଇଛି କଳ୍ପନାଙ୍କ ହତ୍ୟା ପରେ ଅନୁପଙ୍କ ତତ୍ତ୍ୱାବଧାନରେ ଏହା ତିଆରି କରାଯାଇଥିବା ସୂଚନା ମିଳୁଛି। ତେଣୁ କଳ୍ପନାଙ୍କ ବାପାଙ୍କ ଉପରେ ମଧ୍ୟ ସନ୍ଦେହ ବଢ଼ିଛି। ଏସବୁ ଭିତରେ ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଅନୁପ ସାଏଙ୍କ ଡ୍ରାଇଭର ଯାହାକୁ ଲଗାତାର ଭାବେ ଧରିବାକୁ ଚେଷ୍ଟା କରୁଥିଲା ଛତିଶଗଡ଼ ପୋଲିସ, ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ବର୍ତ୍ତମାନ ଅଟକ ଅଛି ଛତିଶଗଡ଼ ପୋଲିସ ପାଖରେ।
ପୁଲିସ ଫରାର ହେଇଯାଇଛେ ବୋଲିକିରି କହୁଛେ। ମୁଇଁ ତ ଘରେ ଅଛେ ସକାଳୁ ଏଦେ ସନ୍ଧ୍ୟା ତକ୍। ଆଉ 2 ଦିନ ହେଲା ମୁଇଁ ରାୟଗଡ଼ ଯାଇଥିଲି ଆଉ ମତେ ଆଜ ଯାଇ ନି ଦେଲେ। ଆଉ ମୁଇଁ ଇ ମୋର୍ ନାଁ ଥି ନ୍ୟୁଜ୍ ଦେଖିଲି ଆଉ ଜାଣିଲି ଯେ ମାନେ ମୋର୍ ନାଁ ଥି କେସ୍ କରି ହେଇଛେ ବୋଲିକିରି। ଆଉ ମୁଇଁ ତାର୍ ବାରେ ଥି କିଛି ନି ଜାନି। ଆଉ ମୁଇଁ ସତ୍ କଥା କହୁଛେ, ମୁଇଁ ତାର୍ ବାରେ ଥି ଟୋଟାଲି କିଛି ନି ଜାନି। ଆଉ ମତେ ଲୁକି ଦେ ବୋଲିକିରି କହିଲେ। ମୁଇଁ କାଁ ଯେ ଲୁକିବି? ମୁଇଁ ତ କିଛି ଭୁଲ ନି କରି, ଆଉ ମୁଇଁ କାଁ ଯେ ଲୁକିବି? ମୋର୍ ଡର କାଣା? କାଏଁଥିରେ ଡର ଯେ ମୁଇଁ ଲୁକିବି? ଆଉ ମୁଇଁ ପ୍ରଶାସନନୁ ଚାହୁଁଛେ ଯେ ପ୍ରଶାସନ ମୋର୍ ସାହାଯ୍ୟ କରୁ ଆଉ ଜନତା ବି ସାହାଯ୍ୟ କରୁ। ମୁଇଁ ବିନା ଦୋଷୀ ଥି ମୁଇଁ କାଁଜେ ଡରବି? ମୁଇଁ ଡରବାର୍ ଲାଗି ନି ଚାହେବାର୍। ଜନତା ଆଉ ମୋର୍ ପ୍ରଶାସନ ସାହାଯ୍ୟ କରୁ। ଏଟା ମୁଇଁ ନ୍ୟୁଜ୍ ଦେଖିକିରି ଜାଣିଲି ଯେ ମତେ ପୁଲିସ ଖୋଜୁଛେ ବୋଲିକିରି। ମୁଇଁ ତ ସକାଳୁ ଏଛେନ୍ ତକ୍ ଘରେ ଅଛେଁ। ମୋର୍ ଯଦି କେନ୍ସି ଦି ଭାଗିଥିତି କି କେନ୍ସି ଦି ଫରାର ହେଇଥିତି ବେଲେ ଇ ଆଡ଼ୋସ ପଡ଼ୋଶ ମାନକେ ମୋର୍ ପଚରି ପକଉଁ, ଆମେ ଏଇନା ସାଙ୍ଗେ ରହୁଛୁ ମାନକେ। ଆଉ ସୋଚ୍ ଥି ଗୁଟେ ଫେରାର ହେଇଗଲା ବୋଲିକିରି କହୁଛନ୍, ଏଟା ଠିକ୍ ନୁହେଁ।
ଇଏ ବର୍ଦ୍ଧନ ଟପ୍ପୋଙ୍କର କଥା ଶୁଣୁଥିଲେ ଏବଂ ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରଶାନ୍ତ ମହାନ୍ତି ମୋ ସହଯୋଗୀ। ପ୍ରଶାନ୍ତ, ଇଏ ବର୍ଦ୍ଧନ ଟପ୍ପୋ ତ ଗତ ରାତିଠୁ ପୋଲିସ ଉଠେଇ ନେଇଛି କୁହାଯାଉଛି, ରାୟଗଡ଼ ପୋଲିସ ଉଠେଇ ନେଇଛି, କିନ୍ତୁ ଯୋଉ କଥା କହୁଛନ୍ତି, ଆମ ପାଖରେ ଯାହା ବାଇଟ୍ ଅଛି ବର୍ଦ୍ଧନଙ୍କର, ସେ କହୁଛନ୍ତି ମୁଁ ତ କିଛି ଦୋଷ କରିନି, ମୁଁ କାହିଁ ଡରିବି, ଏବଂ ମୁଁ ଟିଭିରୁ ହିଁ ଜାଣିବାକୁ ପାଇଲି ଯେ ପୋଲିସ ତାଙ୍କୁ ଖୋଜୁଛି ବୋଲି। ପ୍ରକୃତରେ କ'ଣ ଘଟଣାବଳୀ?
ହଁ ଇତିଶ୍ରୀ, ଯେହେତୁ ଏ ଘଟଣା ଅତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଲାଣି ସବୁ ଜାଗାରେ, କାଲି ବିଳମ୍ବିତ ରାତିରେ ଯେତେବେଳେ ବର୍ଦ୍ଧନ ଟପ୍ପୋକୁ ଗିରଫ କରିବା ପାଇଁ ପୋଲିସ ପଇଁତରା ମାରୁଥିଲା ଏବଂ ଶେଷରେ ପୋଲିସ ତାକୁ ତା ଘରୁ ଉଠାଇ ନେଇଛି, ତା ପୂର୍ବରୁ ଜଷ୍ଟ ପୋଲିସ ଉଠାଇ ନେବାର କିଛି ସମୟ ପୂର୍ବରୁ ବର୍ଦ୍ଧନଙ୍କର ଏକ ଭିଡିଓ ଜାରି କରିକି ସେ ନ୍ୟୁଜ୍ 7କୁ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଯାହା ସେ ନିଜେ ପ୍ରକାଶ କରିଥିଲେ ଯେ ସେ ସେଥିରେ ସାମିଲ ନାହାନ୍ତି, ତାଙ୍କର କୌଣସି ସ୍ଥାନରେ ସେ ସାମିଲ ନାହାନ୍ତି, ଅନୁପ ତାଙ୍କୁ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ସେଇ ଘଟଣା ଦିନ, ଯୋଉ ଦିନ ଏ ଘଟଣା ଘଟିଥିଲା, ଅନୁପଙ୍କ ସହିତ ଅନ୍ୟ ଏକ ଡ୍ରାଇଭର ଯାଇଥିଲେ, ଯାହା ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ ସେ ଗୋଟିଏ କଥା କହୁଥିଲେ ଯେ ତାଙ୍କୁ ଅନୁପଙ୍କ ପକ୍ଷରୁ ବା ତାଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଚାପ ପ୍ରୟୋଗ କରାଯାଉଥିଲା ଯେ ବର୍ଦ୍ଧନ ଏରିଆ ଛାଡି ପଳେଇ ଯାଆନ୍ତୁ ବା ତାଙ୍କ ପରିବାର ଘର ଛାଡି ପଳେଇ ଯାଆନ୍ତୁ। ସେମାନେ ସେଇ ଗୋଟିଏ କଥା କହିଲେ, ଯେହେତୁ ଆମେ ଏଥିରେ ସାମିଲ ନାହୁଁ, ଆମେ ଲୁଚିବାର ପ୍ରୟାସ କରିବାର କୌଣସି କାରଣ ନାହିଁ। ତେଣୁ ସେମାନେ ସେ ବର୍ଦ୍ଧନ ଘରେ ଥିଲା ଏବଂ ତା କହିବା ମୁତାବକ ସେ ପୋଲିସକୁ ଧରା ଦେଇଛି ବା ପୋଲିସ ତାକୁ ଗିରଫ ଧରିକିରି ନେଇଛି। ଏ ପରିସ୍ଥିତି ଭିତରେ ଆଜି ସକାଳୁ ଆମେ ବର୍ଦ୍ଧନର ଘରକୁ ମଧ୍ୟ ଆସିଛୁ ଓ ସେ ପାଖାପାଖି ଅଞ୍ଚଳରେ ଲୋକଙ୍କ ଠାରୁ ମଧ୍ୟ ମତାମତ ନେଉଥିଲୁ। ବର୍ଦ୍ଧନ ତାର ଏଇ ଅଞ୍ଚଳରେ ସେ ଝାଡଖଣ୍ଡରୁ ଆସି ଅନୁପଙ୍କ ଡ୍ରାଇଭର କାମ କରୁଥିଲା, ତାଙ୍କର ଅନ୍ୟାନ୍ୟ କଥା ମଧ୍ୟ ବୁଝୁଥିଲା। ବର୍ଦ୍ଧନର ଯୋଉ ଚାରିତ୍ରିକ କଥା, ସେମାନେ ଗୁଣ କଥା କହିଛନ୍ତି, ସ୍ଥାନୀୟ ଲୋକମାନେ କହିବା କଥା ସେ ଗୋଟେ ସାଧାରଣ ଲୋକ ଭାବରେ ବ୍ୟବହାର ରହିଥିଲା, କେବେ କୌଣସି ପ୍ରକାର ଅପରାଧ ଘଟାଇବାର ନଜିର ନାହିଁ। ତେଣୁ ତାଙ୍କ ଉପରେ ସନ୍ଦେହ କେହି ବି କରୁନାହାନ୍ତି। କିନ୍ତୁ ବିଳମ୍ବିତ ରାତିରେ ତାଙ୍କୁ ପୋଲିସ ଉଠେଇ ନେଇଯାଇଛି।
ଆଚ୍ଛା।
ସେ ଯୋଉ ଅଞ୍ଚଳରେ ବର୍ଦ୍ଧନ ରହୁଥିଲା ସେ ପାଖାପାଖି ଆହୁରି 2-3ଟି ଘର ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ଚାପ ପ୍ରୟୋଗ କରାଯାଉଥିଲା ଯେ ତୁମେ ଏ ଅଞ୍ଚଳ ଛାଡି ପଳେଇ ଯାଅ। ଏ ସବୁ ପ୍ରସଙ୍ଗ ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ଅନୁପ ସାଏ ବର୍ତ୍ତମାନ ଜେଲ ଭିତରେ ଥାଇ ମଧ୍ୟ ସେ ମଧ୍ୟ ସଂରଚନା କରୁଛନ୍ତି କିଭଳି ଭାବରେ ଏଥିରୁ ମୁକୁଳିବେ ଏବଂ ଏ ହତ୍ୟାକାଣ୍ଡକୁ ଭିନ୍ନ ରୂପ ଦେବେ। କାରଣ ଯେତେବେଳେ ବର୍ଦ୍ଧନର କଥା ଆସିଛି ସାମ୍ନାକୁ ଯେ ବର୍ଦ୍ଧନ ଏ ଭିତରେ ନାହିଁ, ଆଉ ସେ ପୋଲିସକୁ ଅନ୍ୟ କଥା କହିବ ଯେ ସେଦିନ ଘଟଣାକ୍ରମରେ ଅନୁପଙ୍କ ସହିତ ଆଉ କୋଉ ଡ୍ରାଇଭର ରହିଥିଲେ। ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରିବ ନିଶ୍ଚିତ ଭାବରେ।
ନିହାତି
ବର୍ଦ୍ଧନକୁ ଜେରା କରିବା ପରେ ଆଉ ଯୋଉ ଡ୍ରାଇଭରର ନାଁ ତା ମୁହଁରୁ ବାହାରିବ, ସେତେବେଳେ ସେ ଡ୍ରାଇଭର ମଧ୍ୟ ସାମ୍ନାକୁ ଆସିବେ। ଏଥିସହିତ ଧୀରେ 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 ଏ ଫର୍ଦ୍ଦ ଲମ୍ବି ଲମ୍ବି ଯିବ। ଲମ୍ବା ଗଲା ପରେ କେତେ ତାଲିକାରେ ସଂଖ୍ୟା ବଢିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ। ତେଣୁ ପୋଲିସର ତଦନ୍ତକୁ ଦିଗହରା କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଥିବାର ଅନୁମାନ କରାଯାଉଛି।
ନିହାତି ଇଏ ଗୋଟେ ବଡ଼ କଥା କହିଲେ ପ୍ରଶାନ୍ତ ଆପଣ ଯେ କୋଉଠି ନା କୋଉଠି ଦିଗହରା କରିବାକୁ ଜାଣି ଶୁଣିକି ଜାଲରେ ଫସେଇ ଦେବାକୁ ଚାହୁଁଛନ୍ତି ଅନୁପ ସାଏ। କାରଣ ଯଦି ବର୍ଦ୍ଧନଙ୍କ କଥା ସତ ମାନିବା ଯେ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ତାଙ୍କ ଘର ଲୋକଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ସେ ଘର ଛାଡ଼ିକି ଚାଲିଯାଆନ୍ତୁ, ଫେରାର ହୋଇଯାଆନ୍ତୁ, ଏବଂ ଯେତେବେଳେ ନିଜେ ସେ ଏକ୍ସକ୍ଲୁସିଭ ଯେଭଳି ଭାବରେ ନିଜେ ଭିଡ଼ିଓ ରେକର୍ଡ କରିକି ପଠେଇଛନ୍ତି ନ୍ୟୁଜ୍ 7 ପାଖକୁ, ଆପଣ କହୁଛନ୍ତି ଯେ ମୁଁ ଦୋଷ କରିନି, ମୁଁ କାହିଁକି ଲୁଚିବି, ଏବଂ ସେ ତାଙ୍କ ଘରେ ଥିବା କଥା ଯାହା ପୋଲିସ ତାଙ୍କଠୁ ତାଙ୍କ ଘରଠୁ ହିଁ ତାଙ୍କୁ ନେଇଛି, ଅଟକ ରଖିଛି। ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ ବର୍ଦ୍ଧନଙ୍କ ପାଇଁ, କିନ୍ତୁ ଅନ୍ୟ ଦିଗ ଗୁଡ଼ାକ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରଶାନ୍ତ, ଯେ ଯଦି ବର୍ଦ୍ଧନ ନୁହେଁ ତାହେଲେ ଅନ୍ୟ କେଉଁ ଡ୍ରାଇଭର ଥିଲେ ଯିଏ ଅନୁପଙ୍କ ସାଙ୍ଗରେ ସେଇ ଦିନ, ସେଇ ଘଟଣା ଦିନ ହିଁ ଉପସ୍ଥିତ ଥିଲେ? ଏବଂ ଇଏ ଆଉ ଗୋଟେ ଆସିଗଲା, ଯଦି କୁହାପାରିବା ପିକ୍ଚରକୁ ବା ଚିତ୍ରକୁ ଅନ୍ୟ ଦିଗ ଗୁଡ଼ିକ ଆସିଗଲା, ଛତିଶଗଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ଅନେକ ରହିବ। ଏବଂ ଆଉ ଗୋଟେ କଥା, ଯେଉଁ କଥା ପ୍ରଶାନ୍ତ ଆପଣ କହୁଛନ୍ତି, ଯେଉଁ ରାଜନୈତିକ ଚାପ କଥା ମୁଁ ବାରମ୍ବାର ଆପଣଙ୍କୁ ପଚାରୁଥିଲି ଆମ ଆଲୋଚନା ବେଳେ, ଯେ କୋଉଠି ନା କୋଉଠି ଇଏ ମଧ୍ୟ ବର୍ତ୍ତମାନ ଅଛି ଏବଂ ଅନୁପ ସାଏ ଜେଲ୍ ଭିତରେ ଥାଇପାରନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟି ଚାଳନା ତ କରୁଛନ୍ତି।
ନିଶ୍ଚିତ ଭାବରେ ଅନୁପ ସାଏ ଗୋଟେ ଛୋଟ ଲୋକ ନୁହନ୍ତି। ସେ ଯେହେତୁ ତିନି ତିନି ଥରର ବିଧାୟକ କଂଗ୍ରେସ ଦଳରୁ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ତାଙ୍କୁ ଆପଣେଇଥିଲା, ଶାସକ ଦଳରେ ରହିକି ସେ ନିଜର ପାତିଆରା ଜାହିର କରିବାକୁ ଚେଷ୍ଟା କରିଥିଲେ, ପରାଜିତ ହେବା ପରେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟିକଟ ନ ମିଳିବା ପରେ ପଣ୍ୟାଗାର ନିଗମର ଅଧ୍ୟକ୍ଷ କରାଯାଇଥିଲା। ଏ ସବୁ ଭିତରେ ବିଜୁ ଜନତା ଦଳ ସହିତ ତାଙ୍କର ସିଧାସଳଖ ସମ୍ପର୍କ, ବରିଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଲେଭେଲ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ରହିଥିଲା। କିନ୍ତୁ ତେଣୁକରି ସେ ଯେହେତୁ ରାଜନୀତିରେ ଦୀର୍ଘଦିନ ଧରି ରହିଛନ୍ତି, ଶାସନ ପ୍ରକ୍ରିୟାକୁ ଜାଣିଛନ୍ତି, ଶାସକ କିଭଳି ଭାବରେ ହେଇପାରନ୍ତି ସେ ପ୍ରକ୍ରିୟାକୁ ମଧ୍ୟ ଜାଣିଛନ୍ତି, କେସ୍ କିଭଳି ଭାବରେ କରାଯାଏ, କେସ୍କୁ କିଭଳି ଭାବରେ ଚାପ ପ୍ରୟୋଗ କରାଯାଇ ଦବାଯାଏ, ତାକୁ କିଭଳି ଭାବରେ ଦିଗହରା କରାଯାଏ, ସବୁ ବିଷୟରେ ନିଶ୍ଚିତ ଭାବରେ ସେ ଭଲ ଭାବରେ ଅବଗତ।
ନିଶ୍ଚିତ।
ତେଣୁ ସେ ଜେଲରେ ରହିଲେ ମଧ୍ୟ ସେ ତାଙ୍କର ଗୋଟି ଚାଳନା ନିଶ୍ଚିତ ଭାବରେ ଖସିବେ। ଅପରାଧୀ ଯିଏ ବି ହଉ, ସେ ନିଜେ ସବୁବେଳେ ମୁକ୍ତ ହେବା ପାଇଁ ଚେଷ୍ଟା କରେ, ସେ ମୁକ୍ତ ହେବା ପାଇଁ ବିଭିନ୍ନ ବାଟ ଖୋଜିବ। ତେଣୁ ଏହା ତାର ପ୍ରଥମ ପ୍ରୟାସ। ଯେହେତୁ ବର୍ଦ୍ଧନ ତାର ଇଣ୍ଟରଭ୍ୟୁରେ ଯାହା କହିଛି ଯେ ମୁଁ ଏଥିରେ ସାମିଲ ନଥିଲି, ସେଦିନ ଅନ୍ୟ ଜଣେ ଡ୍ରାଇଭର ରହିଥିଲା, ଏ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ମୂଳରୁ ହିଁ ଅନୁପ ସାଏ ମାନସିକ ଭାବରେ ପ୍ରସ୍ତୁତ ରହିଛନ୍ତି ଯେ ଏ ପ୍ରସଙ୍ଗରେ ଆଉ ଯୋଉମାନେ ରହିଛନ୍ତି ସେମାନେ ସାମ୍ନାକୁ ନ ଆସନ୍ତୁ, ଅନ୍ୟ ଜଣେ ଲୋକଙ୍କୁ ଏଥିରେ ନିଆଯାଉ ବା କାହାକୁ ନେଇକି ଦିଗହରା କରାଯାଉ।
ନିଶ୍ଚିତ ଭାବରେ ଇଏ ମର୍ଡର ମିଷ୍ଟ୍ରି ଭିତରେ ପ୍ରଶାନ୍ତ ଅପେକ୍ଷା କରି ରହିବାକୁ ପଡ଼ିବ ଆମକୁ ଯେ ପ୍ରକୃତରେ ଇଏ ମିଷ୍ଟ୍ରି ଭିତରେ ଆହୁରି କେତେ ମିଷ୍ଟ୍ରି ଲୁଚିକି ରହିଛି ଏବଂ ଇଏ ଚ୍ୟାଲେଞ୍ଜ ବଢ଼ି ବଢ଼ି ଚାଲିଛି ଛତିଶଗଡ଼ ପୋଲିସ ପାଖରେ ଏ ସବୁ ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ, ବା ଇଏ ଯେଉଁ ପ୍ରକୃତ କ'ଣ ରହିଥିଲା ମୋଡସ୍ ଅପରେଣ୍ଡି ବା ପୋଲିସ କେମିତି ଯାଇକି ପହଞ୍ଚିବ ସେମାନଙ୍କ ପାଖରେ, ଏଥିପାଇଁ ନେଇକି ଆମକୁ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ଝାରସୁଗୁଡ଼ାରୁ ଫୋନ୍ ଲାଇନ୍ରେ ଆମ ମୋ ସହଯୋଗୀ ଯୋଡ଼ି ହେଇଥିଲେ। ଏବଂ ଇଏ ଗୋଟେ ବଡ଼ ଗୋଟେ ଦିଗ ପୁଣି ଥରେ ଆସୁଛି, ଯେଉଁ ବର୍ଦ୍ଧନ ଟପ୍ପୋଙ୍କ କଥା କୁହାଯାଉଥିଲା, ସେ ସମ୍ପୃକ୍ତ ବୋଲି କୁହାଯାଉଥିଲା, ଅନୁପ ସାଏଙ୍କ ସାଙ୍ଗରେ ସେ ଥିଲେ ବୋଲି କୁହାଯାଉଥିଲା ଘଟଣା ଦିନ, ହତ୍ୟାକାଣ୍ଡ ଘଟିବା ଦିନ, କିନ୍ତୁ ବର୍ତ୍ତମାନ ସେ ନିଜେ ହିଁ କହୁଛନ୍ତି ମୁଁ ବିଲକୁଲ ନଥିଲି, ଅନ୍ୟ ଜଣେ କିଏ ଡ୍ରାଇଭର ଥିଲା। ଯଦି ସେ ଇଏ ନଥିଲେ ଅନ୍ୟ କିଏ ଡ୍ରାଇଭର ଥିଲା, ତାହେଲେ ସେ କିଏ? ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନରେ।